ବିବାହିତ ଝିଅମାନଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଏଥର ବିବାହିତ ଝିଅମାନଙ୍କୁ ମିଳିବାକୁ ଯାଉଛି 1 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମହିଳାଙ୍କୁ ସରକାରଙ୍କ ଖାସ୍ ଉପହାର। ବିବାହ ପାଇଁ ଝିଅଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ଅର୍ଥାତ୍ ଝିଅମାନଙ୍କ ଉନ୍ନତି ପାଇଁ ସରକାର ଆଉ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସରକାର ଲକ୍ଷେ ଟଙ୍କା ପ୍ରଦାନ କରିବେ। ଆଉ ସେ ପୁଣି ସିଧାସଳଖ ଝିଅମାନଙ୍କ ଖାତାକୁ ଆସିବ 1 ଲକ୍ଷ ଟଙ୍କା। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଲଗାତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହିତ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ୱାଇଏସ୍ଆର୍ କଲ୍ୟାଣମସ୍ତୁ ଓ ୱାଇଏସ୍ଆର୍ ସାଦି ତୋଫା ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଗରିବ ଝିଅମାନଙ୍କର ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଉଛନ୍ତି। ଏହା ସହ ସରକାର ଏହି ଯୋଜନା ଅଧୀନରେ ଖୁବ୍ ଶୀଘ୍ର ଟଙ୍କା ମଧ୍ୟ ରିଲିଜ କରିବାକୁ ଯାଉଛନ୍ତି ଏବଂ ଏହି ଯୋଜନା ଅଧୀନରେ 10,132 ଦମ୍ପତିଙ୍କୁ 78.53 କୋଟି ଟଙ୍କା ମୂଲ୍ୟର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ଏବଂ ଗରିବ ଲୋକମାନେ ଦୀର୍ଘ ସମୟ ଧରି ଏହି ଟଙ୍କା ଅପେକ୍ଷା କରିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ସମସ୍ତେ ଖୁସି ଅଛନ୍ତି। ଏହି ଯୋଜନାର ଲାଭ ଅନୁସୂଚିତ ଜାତି ହିତାଧିକାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ଏବଂ ସେହିପରି ଏସଟି ହିତାଧିକାରୀଙ୍କୁ 1,20,000 ଟଙ୍କା ଦିଆଯାଉଛି। ହେଲେ ଏହି ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ରହିଛି। ନମ୍ବର 1, ଯେଉଁ ଦମ୍ପତିମାନେ 2023 ଅକ୍ଟୋବର ମାସରୁ ଡିସେମ୍ବର ମାସ ମଧ୍ୟରେ ବିବାହ କରିଛନ୍ତି, ସେମାନଙ୍କୁ ମିଳିବ ଏହି ଆର୍ଥିକ ସହାୟତା। ନମ୍ବର 2, ବିବାହ ସମୟରେ କନ୍ୟା ଓ ବରର ସର୍ବନିମ୍ନ ବୟସ 18ରୁ 21 ବର୍ଷ ହୋଇଥିବା ଉଚିତ। ନମ୍ବର 3, ଦମ୍ପତିମାନେ ଦଶମ ପାସ୍ କରିଥିବା ଉଚିତ। ତେଣୁ ସମସ୍ତଙ୍କୁ ଶିକ୍ଷିତ କରିବା ଓ ବାଲ୍ୟ ବିବାହ ବନ୍ଦ କରିବା ଉଦ୍ଦେଶ୍ୟରେ ଆନ୍ଧ୍ର ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଗୁଡ଼ିକରୁ ଏପର୍ଯ୍ୟନ୍ତ 56,194 ଲୋକ ଉପକୃତ ହୋଇଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆବେଦନ କରିଦିଅନ୍ତୁ। Bureau report, Odisha news.